ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ଧାମ। ତ ଚାଲନ୍ତୁ, ସେଠି ଯାଇ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା। ଆପଣମାନଙ୍କୁ ସେଠି ଯାଇ ବୁଲାଇ ଆଣିବି। ଚାଲନ୍ତୁ ଯିବା ସେଇ ମନ୍ଦିରକୁ। ସାଙ୍ଗମାନେ, ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେଇ ଗୁପ୍ତେଶ୍ୱର ମନ୍ଦିର ନିକଟରେ। ମନ୍ଦିର ଆହୁରି ଟିକେ ଦୂରରେ ଅଛି, କିନ୍ତୁ ସେଇ ଯେଉଁ ଗାଡ଼ି ପାର୍କିଂ ସେଇ ପାଖରେ ଅଛୁ। ଦେଖନ୍ତୁ ଗହଳି କେମିତି ଅଛି। ଏଇଟା କାର୍ତ୍ତିକ ମାସର ସୋମବାର, ଗୋଟେ ନର୍ମାଲ ସୋମବାର, ପୂର୍ଣ୍ଣିମା ନାହିଁ, କିନ୍ତୁ ଗହଳି ଦେଖନ୍ତୁ। ମୁଁ ଭାବିନଥିଲି ଯେ ଏତେ ଗହଳି ଥିବେ ବୋଲି। ଆଉ ଏଠି ବହୁତ ଡେଭଲପ୍ ବି ହେଲାଣି ଏଇ ଗୁପ୍ତେଶ୍ୱର ମନ୍ଦିର। ଦେଖନ୍ତୁ, ଇଆଡ଼େ ଦୋକାନ ଫୋକାନ ନେଇକି ଏଥର ଟିକେ ଡେଭଲପ୍ ହେଲାଣି। ଗହଳି ଦେଖନ୍ତୁ, କି ପ୍ରକାର ଗହଳି। ଏଠି ଅନେକ ପ୍ରକାର ଦୋକାନ ବଜାର ସବୁ ଅଛି। ଆପଣ ଯାହା ଚାହିଁବେ ତାହା କିଣି ନେଇପାରିବେ ଏଠି। ଏଠି ଆପଣମାନଙ୍କୁ ଜଙ୍ଗଲୀ ଝୁଣା, ମହୁ, ଏଯାକ ସବୁ ଯେତିକି ଜଙ୍ଗଲୀ ଜିନିଷ ସବୁ କମ୍ ଦାମରେ ମିଳେ। ଆପଣମାନେ ଏଠି ଆସି ନେଇପାରିବେ ଆଉ ଅରିଜିନାଲ୍ ମଧ୍ୟ ଥାଏ। ଏଇଟା ପ୍ରଥମ ଦ୍ୱାର। ପୂର୍ବରୁ ଏଇପଟେ ଥିଲା ରାସ୍ତା, କିନ୍ତୁ ଏବେ ସେ ପଥର ଚୁଣ୍ଟି ହେଇଗଲା ବୋଲି ସେଇପଟରେ ଅଛି। ଆପଣମାନଙ୍କୁ ନେଇକି ଯିବି। ଏଇ ଭିତରେ ଶିବ ପାର୍ବତୀ ଅଛନ୍ତି ବୋଲି କହୁଛନ୍ତି। ଦେଖିବା, ଭିତରେ ଯିବା।
ଚଢ଼େଇ ଚଢ଼େଇ।
ଏତେ ଗହଳି ବାହାରେ, ଭିତରେ କିଏ ନାହିଁ ମାତ୍ର। ଶିବ ପାର୍ବତୀ ଅଛନ୍ତି ଭିତରେ। ଏଇଟା ପ୍ରଥମ ଦ୍ୱାର, ପ୍ରଥମ ଗୁମ୍ଫା। ବସି ବସି ଯିବାକୁ ପଡ଼ିବ ଭିତରେ। ମୁଣ୍ଡରେ ବାଜିଗଲା, ଠିଆ ହେଲା। ଏ ଗୁମ୍ଫା, ସେଠି ଶିବ ପାର୍ବତୀ ଅଛନ୍ତି। ଏଇପଟରୁ ଆସିବେ। ଏଇଟା ପ୍ରଥମ ଦ୍ୱାର, ଯେଉଁଠି ଲେଖା ହେଇଥିବ ସିଆଡ଼ରୁ ଆସିବେ। ଏଇ ସାଇଡ଼ରେ ଗୋଟେ ରାମ ମନ୍ଦିର ମଧ୍ୟ ବନା ହେଇଛି। ଏବେ ଆମେ ଯାଇକି ଆସିଲୁ ସେଇ ପ୍ରଥମ ଦ୍ୱାର ଶିବ ପାର୍ବତୀଙ୍କ ଦର୍ଶନ କରି। ଏବେ ଯାଉଛୁ ସେଇ ମେନ୍ଟା ଯେଉଁଟା ଗୁପ୍ତେଶ୍ୱର ବାବା, ସେଇଠି ଯିବା। ଗହଳି ଦେଖନ୍ତୁ କେଉଁ ରେଞ୍ଜରେ ଅଛି, ପୁରା ଏଇ ତଳରୁ ସେଇ ଉପରେ ଯାଇ। ଏଠିରୁ ଆରମ୍ଭ ହୋଇଛନ୍ତି। ସେ ଉପରେ ଯିବା ପାଇଁ ମାନେ ମିନିମମ୍ 2 ଘଣ୍ଟା ଦରକାର। ତ ସେଇଥିପାଇଁ ଆମେ ଆଉ ଏବେ ଯିବୁ ନାହିଁ। ସିଆଡ଼େ ସେଇ ଗୁମ୍ଫା କ'ଣ କ'ଣ ଅଛି, ପାରାବେଡ଼ା ଗୁମ୍ଫା ନା ପାରା ଗୁମ୍ଫା କ'ଣ ଗୋଟେ ଅଛି, ସେଇଟା ଦେଖିକି ଆସିବୁ, ତାପରେ ପଶିବା ପାଇଁ ଚେଷ୍ଟା କରିବୁ। ଏବେ କିନ୍ତୁ ହେବ ନାହିଁ, ଫୁଲ୍ ଗହଳି, ଏତେ ଟାଇମ୍ ଜଗିବ ମାନେ ହେଇପାରିବ ନାହିଁ। ସିଆଡ଼େ ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି। ସେଇଟା ପଶିବାଟା, ଇଆଡ଼େ ବୁଲିବା ପାଇଁ ରାସ୍ତା। ଏଠାରେ ଗୁପ୍ତଗଙ୍ଗା ସାବେରୀ ଘାଟ ଅଛି। ସେ ନଦୀ ପାଖକୁ ଯିବା, ଟିକେ ଦେଖିବା କେମିତି ଅଛି।
ସେଇ ପାଖରେ ସେ ସେଲୁନ୍ ଅଛି, ମାନେ ଯିଏ ଯିଏ ଚୁଟି ଦେବାକୁ ଚାହୁଁଥିବେ ସେମାନେ ଆସିକି ଫାର୍ଷ୍ଟ ଟାଇମ୍ ଯେଉଁ ଛୋଟ ପିଲାମାନଙ୍କୁ ସେମାନେ ସମସ୍ତେ ବି ସେଠି ଚୁଟି କାଟିକି ଆସିବେ, ଏଠି ଗାଧେଇବେ। ଆଉ ଏଠି ଫଟୋ ଷ୍ଟୁଡ଼ିଓ ଯାକ ମାନେ ମଧ୍ୟ ଅଛି। ଏଠି ଆପଣମାନଙ୍କର ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଫଟୋ ଦେଇଦେବେ। ଏଇଟା ହେଉଛି ସେଇ ନଦୀ, ଆଉ ନଦୀରେ କେମିତି ପାଣି ଆସୁଛି ଦେଖନ୍ତୁ। ସେଇ ପଥର ଭିତରୁ ପାଣି ବାହାରିକିରି ଆସୁଛି, ଆଉ ସେଇ ସାଇଡ଼ରେ ମଧ୍ୟ ଆସୁଛି ଯେ, କିନ୍ତୁ ସେଇଠି ଦେଖନ୍ତୁ କେମିତି ଦିଶୁଛି। ଆଉ ଏଠି ପିଲାମାନେ ସେ ଚୁମ୍ବକ ଫିଙ୍ଗିକି ପଇସା ଯାକ କାଢ଼ୁଛନ୍ତି, ଯିଏ ଭକ୍ତମାନେ ପଇସା ପକାଇଥିବେ। ଏ ଦେଖନ୍ତୁ, ସେ ମ୍ୟାଗ୍ନେଟ୍ କାଢ଼ିଲା, କିନ୍ତୁ ଆସିନାହିଁ ପଇସା। ଆଉ ଥରେ ଫିଙ୍ଗିଲା। ଏଇ ନଦୀରେ କିଛି ସମୟ ବୁଲାବୁଲି ପରେ ଆମେ ଯିବୁ ସେଇ ପାରାବେଡ଼ା ଗୁମ୍ଫା ନା କ'ଣ ଗୋଟେ ଅଛି ଗୁମ୍ଫା। ସେ ଗୁମ୍ଫା ଭିତରେ ପାଣି ପଡ଼ିଥାଉଛି ଗଙ୍ଗା ଭଳିଆ ଆଉ ଶିବ ଜଟା ଭଳିଆ ଅଛି। ତ ଯିବା, ସେଇଠି ମଧ୍ୟ ଦେଖିବା କେମିତି ଅଛି। ଏଠି ସମସ୍ତେ ଲଣ୍ଡା ଲାଣ୍ଡି ହେଇକି ଯାଉଛନ୍ତି ଆଉ ସେଇ ନଦୀରେ ଗାଧେଇବେ। ଯଦି ଆପଣମାନେ ଆସିବେ, ଏଠି ଚୁଟି କାଟିକି ଯାଇପାରିବେ ଲଣ୍ଡା ହେଇକି। ଗୋଟେ ଜଣକୁ 200 ଟଙ୍କା ନେଉଛନ୍ତି। 200 ଟଙ୍କା ଦେଲେ ଆପଣମାନଙ୍କୁ ଲଣ୍ଡା କରିକି ଛାଡ଼ିଦେବେ। ତ ଦେଖିଲେ ସେଇ ନଦୀ ଆଉ ସେ ଭଣ୍ଡାରୀ ଶାଳ, ମାତ୍ର 200 ଟଙ୍କାରେ ଲଣ୍ଡା କରି ଛାଡ଼ିଦେବେ। ତ ଯିବା ସେଇ ଗୁମ୍ଫା ପାଖକୁ ଯାଉଛୁ। ଏବେ ଟିକେ ଆଗକୁ ପଳେଇ ଆସିଥିଲୁ, ଆଉ ସେପଟେ ଅଛି, ଗଲେ ଆପଣମାନଙ୍କୁ ଦେଖେଇବି। ସେଠି ସେଇ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ଆଉ ଏପଟେ ନଦୀ ଅଛି, ଆଉ ମଝିରେ ପାରାବେଡ଼ା ଗୁମ୍ଫା। ଏଇ ରାସ୍ତାରେ ଗଲେ ସେ ଗୁମ୍ଫା ନିକଟକୁ ଯାଇ ହେବ। ଏଠି ଏପଟେ ଦୁଇଟା ଗୁମ୍ଫା ଅଛି। ଗୁମ୍ଫା ଯାକ ଗୋଟେ ପାରାବେଡ଼ା ଗୁମ୍ଫା, ଗୋଟେ ସ୍ୱର୍ଗଦ୍ୱାର ଗୁମ୍ଫା। ଏ ପାଖରେ ଗୋଟେ ତ୍ରିନାଥ ମନ୍ଦିର ଅଛି। ଏପଟେ ଗଲାବେଳକୁ ବାଟରେ ଏଇ ଦିଶୁଛି ସେଇଟା ପାରାବେଡ଼ା ଗୁମ୍ଫା। ଆମେ ସେଇ ପାଖକୁ ଯାଉଛୁ। ଆଉ ଏଠି ବାବାମାନେ କେଉଁଠୁ ଆସିଲେ ହେଲେ ବହୁତ ବାବା ଯାକ ଅଛନ୍ତି, ଆଶୀର୍ବାଦ ଦେବେ। ଏ ଗୁମ୍ଫା ଦେଖ, ବହୁତ ବଡ଼ ଗୁମ୍ଫା କେମିତି ଅଛି। ସେଇ ଭିତରେ ସବୁ ଆସୁଛନ୍ତି, ସେଇ ଭିତରେ ପଶିବା। ଏଇଟା 100 ମିଟର ଅଛି ସେ ଗୁମ୍ଫା। ଏହାର ସେଇ ପାରାବେଡ଼ା ଗୁମ୍ଫାର ନାଁ କ'ଣ ପାଇଁ, ମାନେ ଏଠି ପାରାମାନେ ବହୁତ ରୁହନ୍ତି। ଏଠି ତାଙ୍କମାନେ ସେଠି ଝାଡ଼ା ଫେରିଲାଟା ଅଛି। ଏବେ ନାହାନ୍ତି, କିନ୍ତୁ ରାତି ଟାଇମ୍ରେ ଆସନ୍ତି ବୋଧେ, ସେଇ ହିସାବରେ ଏଇ ନାଁ ଦିଆହେଇଛି। କିନ୍ତୁ ସେ ଭିତରେ ଗଙ୍ଗା ଜଳ ବାହାରୁଛି ବୋଲି କହୁଛନ୍ତି। ଏବେ ସେ ଗୁମ୍ଫା ଭିତରେ ପଶୁଛୁ। ଏଇଟା ଗୁମ୍ଫାର ଏଣ୍ଟ୍ରି। ଏପଟରୁ ଯିବାର ନା ଏପଟେ ଯିବାର ହେଲେ ଏପଟେ ବି ଲାଇଟ୍ ଲାଗିଛି। ପଞ୍ଚ ପେସା 3।
ପଞ୍ଚଫେଣା।
ଓ, ପଞ୍ଚଫେଣା 3, ପଞ୍ଚଫେଣା ଅଛି। ଓ, ଏଇଟା ମେଣ୍ଟ ହେଇଥିବ ହେଲେ ପଞ୍ଚଫେଣା ଗୁମ୍ଫା। ଦେଖନ୍ତୁ, ସେ ଭିତରେ କେମିତି ଲୋକ ଯା ଆସୁଛନ୍ତି। ଏଠି ଗୋଟେ କି ପୂଜା ଚାଲିଛି। ଓ, ପୂର୍ବରୁ ଏଇପଟେ ଥିଲା ସେ ପଞ୍ଚଫେଣା ଯାହା ଦେଖିଲେ, ଏବେ ଏପଟେ ସୁବିଧା କରିଦେଇଛନ୍ତି। ଏଠି ଗୋଟେ ଏଇଟା ଗୋଟେ ଘର ଟାଇପ୍ର ଅଛି। କେତେ ବଡ଼ ଗୁମ୍ଫା ଦେଖନ୍ତୁ। ଆହୁରି ଭିତରେ ଅଛି, 100 ମିଟର ଯିବାର ଅଛି। ଲାଇଟ୍ ଚାର୍ଜ ଜଣକୁ 10। ଏ ଭିତରେ ଲାଇଟ୍ ମାନେ ଲଗେଇଛନ୍ତି ଜେନେରେଟର ଲଗେଇକିନା, ସେଥିପାଇଁ ଜଣକୁ 10 ଟଙ୍କା ଲେଖା ନେଉଛନ୍ତି ଭିତରେ ପଶିବା ପାଇଁ। ଭିତରେ ଦେଖ ଗୁମ୍ଫା, ଭୟଙ୍କର ଗୁମ୍ଫା। ଲଇଁ ଲଇଁ ବସି ବସି ଯିବାକୁ ପଡ଼ିବ। ଏଇଟା କୁଆଡ଼େ ଯିବାର? ଇଆଡ଼େ ଲାଇଟ୍ ଲାଗିଛି, ଇଆଡ଼େ ହେଇଥିବ। ଦେଖନ୍ତୁ କେମିତି ଲଇଁକି ଆସୁଛନ୍ତି। ଭାଲୁ ପରା, ଭାଲୁ ପରା ଆମ୍ପୁଡ଼ି ଆମ୍ପୁଡ଼ି ଯିବାର ଅଛି।
କେମିତି ଗୁମ୍ଫା ଭିତରେ ପଶିକି ଯାଉଛୁ ଦେଖ। ଏ ଭିତରେ ଟିକେ ଅକ୍ସିଜେନ୍ କମ୍, ନିଶ୍ୱାସ ପାଇବ ନାହିଁ। ଚଳିବ, ଆପଣମାନେ ହାଲିଆ ହେଇ ଯିବେ, ଟିକେ ଅକ୍ସିଜେନ୍ କମ୍ ଅଛି ତ। ଦେଖନ୍ତୁ, ଭିତରେ ଲାଇଟ୍ ସେତେ ଜଣାପଡ଼ୁନାହିଁ, କିନ୍ତୁ କେଡ଼େ ବଡ଼ ହାଇଟ୍ ଅଛି, ବହୁତ ହାଇଟ୍। ଆପଣଙ୍କୁ ଲାଗୁଥିବ ଏଠି ହାଲିଆ ହେଇଛି ବୋଲି, କିନ୍ତୁ ହାଲିଆ ନାହିଁ। ବହୁତ ଦୂର ଆସିନୁ, କିନ୍ତୁ ଅକ୍ସିଜେନ୍ ପାଉନାହିଁ। ନିଶ୍ୱାସ ଟିକେ ଭିତରେ ଗଲେ କେମିତି ହେବ ବୋଲେ। ଗୁମ୍ଫା ଯାକ ଦେଖନ୍ତୁ ପୁରା କେମିତି ଅଛି। ବାରିକେଡ଼ ବନେଇଛନ୍ତି।
ପାଣି ଧରି ଆସ, ନେବେ ସବୁ।
ଏଇଟା ପାତାଳ ଗଙ୍ଗା ପୁଣି ନାହିଁ ସେ ଭିତରେ। ସେଠି ଆପଣମାନଙ୍କୁ ବୋତଲ ମିଳିଯିବ, ସେଠୁ ପାଣି ନେଉଛନ୍ତି ଗଙ୍ଗା ପାଣି ବୋଲି ସମସ୍ତେ।
ବୋତଲ ନିଆ, ପାତାଳ ଗଙ୍ଗାର ପାଣି ନେବା।
ହଁ, ଏ ବୋତଲ 10 ଟଙ୍କା ଲେଖା। ପାଣି ନେବାର କୋନ୍ତିର ପାଣି? ପାତାଳ ଗଙ୍ଗାର ପାଣି ନି? ହଁ। ଏଇ ଭିତରେ ପାତାଳ ଗଙ୍ଗା ଅଛି ପୁଣି ସେଠି।
ପାଣି କାଇ କରା ନା?
ଭକ୍ତି ଯାହାର ଭକ୍ତି ସେମିତି ଆଉ ଗଙ୍ଗା ବୋଲିକରି ମାନୁଛନ୍ତି ସବୁ। ହଇ। ଏମିତି ଅଛି, ସେଇଠୁ ପାଣି ପଡ଼ୁଛି, ସେଇଟାକୁ ଗଙ୍ଗା ବୋଲି ସମସ୍ତେ ମାନନ୍ତି ଆଉ ସେଇ ପାଣି ଘରକୁ ନେଇକି ଯାଆନ୍ତି ସମସ୍ତେ। ଆପଣ ଯଦି ବୋତଲ ଆଣିନଥିବେ, ବୋତଲ ବି ମିଳିଯିବ। ସେ ପିଲାମାନେ ବିକୁଥିଲେ ଦେଖନ୍ତୁ। କିନ୍ତୁ ରାସ୍ତା ଟିକେ ବଡ଼ ଖତରନାକ ଅଛି। ବାଉଁଶ ମାନେ ବାନ୍ଧିଛନ୍ତି, ଆକୁ ଧରି ତଳକୁ ଯାଇପାରିବେ। ଏଇଟା ପାତାଳ ଗଙ୍ଗା।
ଏଇଟା ପାତାଳ ଗଙ୍ଗା, ପାଣି ନାହିଁ।
ହଁ, ଏଇଟା ପାତାଳ ଗଙ୍ଗା ପାଣି ବାଟୁ ଯାଉଛି। ଗଙ୍ଗା ପାଣି। କେମିତି ଟାଇପ୍ର ଏଇ ଗୁମ୍ଫା। ତ ସେଇଠି ଅଛି ସେଇ ଗୁମ୍ଫା, ଆମେ ଭିତରେ ଯାଇକି ଆସିଲୁ। ଗୁମ୍ଫା ମାନେ ସେଇ ପାତାଳ ଗଙ୍ଗା, ଯେଉଁଠୁ ସମସ୍ତେ ପାଣି ନେଉଛନ୍ତି। ଦେଖିଲୁ, ଆସିଲୁ, ଏବେ ଯାଉଛୁ ପୁଣି ରିଟର୍ନ। ଅକ୍ସିଜେନ୍ ନାଇଁ, ପୁରା ହାଲିଆ ହେଲା ଭଳିଆ ଲାଗୁଛି। ସେଇଠି ଶିବଙ୍କ ଜଟା ଟାଇପ୍ର ହେଇଛି ଆଉ ସେଠୁ ପାଣି ପଡ଼ୁଛି ଏଠି ଟୁପୁ ଟୁପୁ। ତ ଦେଖିଲେ ଏଇ ଗୁମ୍ଫାଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତେବେ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଆହୁରି ମନ୍ଦିର ଯିବା, ଦେଖିବା ମନ୍ଦିର ବି। ତ ଆମେ ସେଇ ପାରାବୁଡ଼ା ଗୁମ୍ଫାକୁ ଯାଇକି ଆସିଲୁ। ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା। ଆଉ ଏପଟେ ଯାଉଛୁ, ଭିତରେ ପଶିବା, ଦେଖିବା। ତ ସେ ଭିତରେ ପ୍ରବେଶ କରିବା ସ୍ୱର୍ଗଦ୍ୱାର ଗୁମ୍ଫା। ଏଇଟା ସ୍ୱର୍ଗଦ୍ୱାର। ଆପଣମାନେ ଏଠି ପୂଜା ପାଠ କରି ସେ ଭିତରେ ଯିବେ ଆଉ ସେଇ ସାଇଡ଼ରୁ ଅଲଗା ପଟରୁ ବାହାରିବେ। ଆମେ କିନ୍ତୁ ଆଉ ଯିବୁ ନାହିଁ, ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି ଆଉ ହାଲିଆ ବି ହେଇଗଲୁଣି। ତ ଆପଣ ଆସିଲେ ଆଉ କିଛି ନାହିଁ, ଭିତରେ ଯାଇକି ସେପଟରୁ ବାହାରିବେ। ଏମିତି ଅଛି ଏଇଟା ତଳ। ତ ଚାଲନ୍ତୁ ସେ ମନ୍ଦିରକୁ ଯିବା, ସେଇଠି ବି ଯିବାର ଅଛି ପୁଣି ଆହୁରି। ଦେଖନ୍ତୁ ଭକ୍ତଙ୍କ ଗହଳି କେମିତି।
ଆପଣମାନେ ସେଇ ସ୍ୱର୍ଗଦ୍ୱାରରେ ପଶିଲେ ସେ ଭିତରେ ଭିତରେ ହେଇକି ଏଇପଟେ ବାହାରିବେ। ଦେଖନ୍ତୁ, ଆସୁଛନ୍ତି ସେମାନେ। ଏଇ ରାସ୍ତା ସିଆଡ଼େ ପଶିବାଟା, ଆଉ ଏପଟେ ଗଲେ ସେ ଯେଉଁ ମେନ୍ ମନ୍ଦିର ଗୁପ୍ତେଶ୍ୱର ମନ୍ଦିର, ସେଠିକୁ ଯିବେ। ବର୍ତ୍ତମାନ ଆମେ ଏଣ୍ଟ୍ରି ନେଲୁ, 10 ଟଙ୍କା ଲେଖା ଜଣକୁ ଟିକେଟ୍ କରିକି ଯାଉଛୁ, କିନ୍ତୁ ଗହଳି କମିନାହାନ୍ତି। କେତେ ସମୟ ହେଲାଣି? 3ଟା ହେବଣି ଲାଗୁଛି। ଜଗି ଜଗି ପାରିଲୁ ନାହିଁ, ଆଉ ଗହଳି କମିବ ବୋଲି ଭାବିଲୁ ସିନା କମିଲା ନାହିଁ। ତ ଯାଉଛୁ, ଦେଖିବା, ଆପଣଙ୍କୁ ଦେଖେଇବି ବୋଲିକିନା ଯାଉଛୁ। ଆଉ ଏଇ ଯାଏଁ ଗହଳି ଅଛନ୍ତି। ପାଖାପାଖି ଘଣ୍ଟାଟି ଦେଢ଼ ଘଣ୍ଟା କେତେ ଲାଗିବ କି ଭିତରେ ପହଞ୍ଚୁ ପହଞ୍ଚୁ। ସେତିକି ବେଳେ ସେଇ ତଳରୁ ସେ ଉପରେ ଦେଖାଯାଉଛନ୍ତି, ସେମିତି ଥିଲେ, ଏବେ ଏଇ ଯାକ ଅଛନ୍ତି। ଦେଖନ୍ତୁ ଗହଳି କେମିତି। ତ ସାଙ୍ଗମାନେ, ଦେଖିଲେ ଗୁପ୍ତେଶ୍ୱର ମନ୍ଦିର, ପୁରା 3 ଘଣ୍ଟା ଲାଗିଲା ସେ ଭିତରେ ପଶିବା ପାଇଁ। ଆଉ ବାହାରିଲୁ ଏବେ। ସେ ଭିତରେ ଭିଡ଼ିଓ କରିଥାନ୍ତି ଯେ ସେ ଭିତରେ ମନା କରାହେଉଛି, ଆଉ ଗହଳି ବି ବହୁତ, ତ ଭିଡ଼ିଓ କରି ହେଲା ନାହିଁ। ଆପଣମାନଙ୍କୁ ସେଇ ଫଟୋ ଦେଖାଇଦେବି ସେ କେମିତି ଅଛି ଗୁପ୍ତେଶ୍ୱର ମନ୍ଦିର। ଏଠି ଆପଣମାନେ ଆସିଲେ ବୁଲାବୁଲି କରିଲେ ଲେଟ୍ ହେବ, ତ ଆପଣମାନେ ଯଦି ରୋଷେଇ ପତ୍ରର ବ୍ୟବସ୍ଥା କରିକି ଆସିଥିବେ ତ ଠିକ୍ ଅଛି, ନହେଲେ ଏଠି ଦୁଇଟି ହୋଟେଲ ମଧ୍ୟ ଅଛି, ହରିହର ହୋଟେଲ, ନାନୀ ହୋଟେଲ। ଏଠି ଆପଣମାନଙ୍କୁ ଖାଇବା ପାଇଁ ମିଳିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ହରିହର ହୋଟେଲ ଯେଉଁଟା ଗୁପ୍ତେଶ୍ୱରରେ ଅଛି, ସେଠି ଖାଇଲୁ। 70 ଟଙ୍କାରେ ମନ ଭରି ବହୁତ ଆଇଟମ୍ ଦେଉଛନ୍ତି, ଭଲ ଅଛି ଖାଇବା। ଆପଣମାନେ ଆସିଲେ ଏଠି ଖାଇପାରିବେ, ମାତ୍ର 70 ଟଙ୍କାରେ ଯେତେ ଖାଇବେ ସେତିକି ଖାଇପାରିବେ। ଏମିତି ଅଛି ହୋଟେଲ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ବାବା ଗୁପ୍ତେଶ୍ୱର ଧାମର? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।